ଅଛି, ଭବିଷ୍ୟତ ମଧ୍ୟ ଅଛି। ମୁଁ କାହିଁକି କାହାର ପିଲାକୁ ଆପଣାର କରି ସବୁଦିନ ପାଇଁ କଳଙ୍କ ଲାଞ୍ଛନା ମୁଣ୍ଡେଇ ନେବି?
କାହାଠାରୁ ପ୍ରତିଶୋଧ ନେବା ପାଇଁ ଅପେକ୍ଷା କରିଛ ରାଜକନ୍ୟା? ଆରେ, କିଏ ତୁମର ଶତ୍ରୁ?
ସେହି ଗୁରୁକନ୍ୟା ଅର୍ଚ୍ଚା ମତେ କପଟରେ ଦାସୀ କରି ଖଟାଇଲା ତାହାର ପାଦରେ।
ତୁମେ କିଛି ଚିନ୍ତା କର ନାହିଁ ରାଜଜେମା, ସେ ଗୁରୁ କନ୍ୟା ଅବ୍ଜା ଠାରୁ ନେବେ ମୁହେଁ ଚରମ ପ୍ରତିଶୋଧ।
ନାଇଁ, କାହାକୁ ଆପଣାର କରି ମୁଁ ନିଜକୁ ନିଜ କରିପାରିବି ନାହିଁ। ମୁଁ ଯାହା କରିବି ନିଜେ କରିବି।
ଆରେ ରେ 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 ରେ! ଆରେ ରାଜକନ୍ୟା କାଦମ୍ବିନୀ, ଆରେ ତୁମ କୋଳରେ ସନ୍ତାନ, ଆରେ ତୁମେ ବାହା ନ ହୋଇ ମଧ୍ୟ ହୋଇଛ ଜନନୀ।
କାଳିଶୁର, ସେ ମୋ ପୁତ୍ର ନୁହଁ, ମତେ ଦେଇଛନ୍ତି ମାତା ଦଣ୍ଡକାଳୀ। ସିଏ ମାତ୍ର ମୋହର ଭବିଷ୍ୟତ।
ଆରେ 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 ଆରେ, ମାତା କଲେ ପାପ, ମନ ଜାଣେ ବାପ। ଆରେ ତୁମେ କିପରି ଜାଣିପାରିଲ ନାହିଁ ହେ ପିଲାର ପିତା ମାତା କିଏ? କୁହ ରାଜକନ୍ୟା କାଦମ୍ବିନୀ।
ଜାଣେ ନା, ଜାଣେ ନା ତାହାର ଜନକ ଜନନୀ। ପାଦର ଜୋତା ହୋଇ ବସିବା ରାଜର ଆସୁନେ, କୁକୁର ହୋଇ ବସିବା ପୁଣି ମୋର ପିତାକୁ ଆସୁନେ। ତମର ଏପରି ସାହସ ହେଲା କିପରି? ବାହାରି ଯାଅ କହୁଛି।
ଆରେ ତୁମେ ଗୋଟାଏ କଳଙ୍କିନୀ, ତୁମକୁ କେହି ଗ୍ରହଣ କରିବେ ନାହିଁ ଏ ସମାଜ ମଧ୍ୟରେ। କାହିଁକି ନା ତୁମେ ବାହା ନ ହୋଇ ମଧ୍ୟ ହୋଇଛ ଜନନୀ।
ଚାଲିଯା କହୁଛି, ନଚେତ୍ ପିତାଙ୍କୁ ଡାକି ନିର୍ବାଚନ ଦଣ୍ଡ ଦେବି ତୋତେ।
ଅବଶ୍ୟ ଚାଲିଯିବି ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ମୁଁ ତତେ ଆଜି
ତୋର ଏପରି ଦୁର୍ବଳ ସାହସ ହେଲା କିପରି? ମୁଁ ତତେ ମାରୁ ମାରୁ ମାରିଦେବି। ଆରେ ଚାଲିଯା କହୁଛି ପରା, ନଚେତ୍ ଗଳା ଧକ୍କା ଦେଇ କରିଦେବି ନାଚର ମୋହର।
ଅବଶ୍ୟ ଆଜି ମୁଁ ନିଶ୍ଚୟ ଚାଲି ଯାଉଛେ, କାଲି ନିଶ୍ଚୟ ଆସିବି। ଆଉ ଆସିଲେ ତୁମକୁ ନିଶ୍ଚୟ ପତ୍ନୀ ରୂପେ କରିବି ଗ୍ରହଣ। କାହିଁକି ନା ତୁମେ ଗୋଟାଏ ଲାଗିଲା ଲାଗିଲା ଲାଗିଲା, ଛାତିରେ ଛାତିରେ ନିଆଁ ଲାଗିଲା ଲାଗିଲା, ଜଳିବ ହୁତୁ ହୁତୁ ହୋଇ ହୁତୁ ହୋଇ।
ବୋଲି ତ ଆସିଛି ତୁମ୍ଭର ନିକଟେ। ମୁଁ ଜଣେ କାପାଳିକ।
କାପାଳିକ?
କର କପାଳ ପାଠ କରି ମୁଁ ସବୁ ପାରେ ଜାଣି।
କୁହନ୍ତୁ କାପାଳିକ, କୁହନ୍ତୁ। ଆଉ କେତେ ଦିନ, ଆଉ କେତେ ଦିନ ବୁଲାଉଥିବେ ଏଇ କଳକ ଲାଞ୍ଛନା? ମତେ ଦୟାକରି କୁହନ୍ତୁ କାପାଳିକ।
ତୁମର ଚିର ଶତ୍ରୁ ଅଟେ ସେହି ଶୁକ୍ରଙ୍କର କନ୍ୟା ଅବ୍ଜା।
ତମେ ଠିକ କହୁଛ କାପାଳିକ।
ଏଇ ଶିଶୁପୁତ୍ର ପାଇଁ ତୁମେ ସହୁଛ ଅସହ୍ୟ କଷଣ, କିନ୍ତୁ ଏଇ ସବୁ କଷଣରୁ ପାର ହେବା ପାଇଁ ମୁଁ ତୁମ୍ଭଙ୍କୁ କିଛି ଉପାୟ କହିଦେବି। କଣ ତୁମେ ରକ୍ଷା କରିବ?
କୁହନ୍ତୁ କାପାଳିକ, ତୁମେ ଯାହା କହିବ ମୁଁ ତୁମ କଥା ନିଶ୍ଚୟ ମାନିବି। କୁହନ୍ତୁ କାପାଳିକ, ମୁଁ କିପରି ରକ୍ଷା ପାଇବି?
ଛାଡ଼ ଛାଡ଼, ଦୃଢ଼େ କର ତୁମ ମନର ଗଡ଼ ହୋଇ ଭୁବନ। ଛାଡ଼ ଛାଡ଼, ଦୃଢ଼େ କର ତୁମ ମନର ଗଡ଼ ହୋଇ ଭୁବନ। ବାର ହୋଇ ଏହି କଣ୍ଟକ ତୁମର, ବାର ହୋଇ ଏହି କଣ୍ଟକ ତୁମର, କାଟି କର କର ରକ୍ତ କାଢ଼ ହୋଇ। ଅବ୍ଜା ଥିଲା ସେ ଦଣ୍ଡ ରାଜାଙ୍କୁ ଅଭିଶାପେ ରାଜା। ଅବ୍ଜା ଥିଲା ସେ ଦଣ୍ଡ ରାଜାଙ୍କୁ ଅଭିଶାପେ ରାଜା। ଅବ୍ଜା ଠାରୁ ରସ ହୁଅନ୍ତୁ ନୃଶଂସ, ରାଜାଙ୍କୁ ଉଦ୍ଧାରି ହୁଅନ୍ତୁ ବଡ଼ ହୋଇ ଭୁବନ। ହେ ରାଜକନ୍ୟା କାଦମ୍ବିନୀ, ଏହି ଶିଶୁ ପୁତ୍ରକୁ ନେଇ ଅତି ଶୀଘ୍ର ଚାଲିଯାଅ ଦଣ୍ଡ ରାଜାର ପଥର ପ୍ରତିମା ନିକଟେ। ୟାକୁ ବଳି ଦେଲେ ଏହାରି ରକ୍ତରେ ରାଜା ଦଣ୍ଡ ଲଭିବେ ଜୀବନ। ସେ ଦଣ୍ଡ ରାଜାକୁ ତୋହର ଚିର ଶତ୍ରୁ ଗୁରୁ କନ୍ୟା ଅବ୍ଜା କରିଛି ବିବାହ, କିନ୍ତୁ ଏଇ ଶିଶୁ ରକ୍ତରେ ରାଜା ଲଭିବେ ଜୀବନ। ଆଉ ତାପରେ ତୋତେ କରିବେ ବିବାହ। ଆଉ କାନ୍ଦି କାନ୍ଦି ମରିଯିବ ସେ ଗୁରୁ ଶୁକ୍ରଙ୍କର କନ୍ୟା ଅବ୍ଜା।
ତୁମେ ଠିକ କହିଛ କାପାଳିକ। ନିଶ୍ଚୟ ସେ ଅବ୍ଜାଠାରୁ ନେବି ମୁଁ ପ୍ରତିଶୋଧ। ମତେ ଗଧ ପରି ଖଟେଇଥିବାର ତାଠାରୁ ନେବି ଚରମ ପ୍ରତିଶୋଧ। ଅପେକ୍ଷା କରିବୁ ଅବ୍ଜା, ଦେଇଥିଲୁ ମାଡ଼, ଭାଙ୍ଗି ତୋହର ସଂସାର ହେବ ଶୂନ।
ସୂର୍ଯ୍ୟଙ୍କର ସୁତ ନୁହେଁ,